ପୋଇ ଶାଗ ମସୁର ଡାଲି କେବେ କରିକି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ତାହେଲେ ନିଶ୍ଚୟ ଥରେ ଭିଡ଼ିଓକୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ପୋଇ ଶାଗ ନେଇଥିଲି। ପୋଇ ଶାଗକୁ ପୁରା ଭଲ ଭାବରେ ଧୋଇ ସାରିଲା ପରେ ତାର ଡେମ୍ଫକୁ କାଟି ଦିଆହେଇଛି ଆଉ ପତ୍ରକୁ ବି କଟା ହେଇଯାଇଛି। ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଏବେ ତେଲ ଦେବା, ଗୋଟା ଜିରା ଦେବା ଆଉ ପିଆଜ ଦେବା। କମ୍ ତେଲ ମସଲାରେ ଏଇ ତରକାରୀ ବନେଇବା ଆଉ ବହୁତ ଟେଷ୍ଟି ରହିବ। ଆଉ ଏବେ ସେ ପିଆଜକୁ ଟିକେ ଫ୍ରାଏ ହେଇଗଲା ପରେ ଆଳୁକୁ ଦେବା। ଆଳୁ ପିଆଜକୁ ଏକା ସହିତ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଏଠି ଅଦା ରସୁଣ ଛେଚା ଦେବା। ଦେଇସାରିଲା ପରେ କଷିବା। ତାପରେ ଏଇଠି ମସଲା ପାଉଡ଼ର ସବୁ ଦେବା। ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ଗରମ ମସଲା ଦେବା, କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଟମାଟୋ ଦେବା। ଏସବୁ ଦେଇସାରିଲା ପରେ ଏବେ ଆମେ କଷିବା। ଏକା ସହିତ ଏଇଠି ମସଲା କଷା ବି ହେଇଯିବ ଆଉ ଆଳୁ ବି ଏଇଠି ଭଲ ଭାବରେ ସିଝିଯିବ, ଟମାଟୋ ବି ଭଲ ଭାବରେ ସିଝିଯିବ। ତ ଏଇଠି ଦେଖନ୍ତୁ, ଶୁଖା ଶୁଖା କଷା ହେଇଯାଇଛି। ଏଇଠି ପାଣି ୟୁଜ୍ କରିବାନି। ତାପରେ ପୋଇ ଶାଗ ଦେବା। ପୋଇ ଶାଗ ଦେଇସାରିଲା ପରେ ତାପରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏବେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ସେ ଭିତରେ ଏଇଠି ପାଣି ବାହାରି ପଡ଼ିବ ପୋଇ ଶାଗରୁ। ତ ସେଇ ସମୟରେ ଆମେ ଦେବା ଏଇ ମସୁର ଡାଲିକୁ ଦେଇ ମସୁର ଡାଲିକୁ ବି ଆମେ ପୋଇ ଶାଗ ସହିତ ଭାଜିବା। ତାପରେ 2 ମିନିଟ୍ ପାଇଁ କଭର୍ କରିଦେବା। ତାପରେ ଶୁଖା ଶୁଖା ହେଇଯିବ, ତ ପାଣି ଏବେ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ପୋଇ ଶାଗ ଡାଲମା ରେସିପି ଆପଣମାନଙ୍କୁ କିପରି ଲାଗିଲା? ନିଶ୍ଚୟ ଥରେ ବନାନ୍ତୁ, କରନ୍ତୁ, ଖାଆନ୍ତୁ। କମ୍ ତେଲ ମସଲାରେ ବନିବ ଆଉ ବହୁତ ଟେଷ୍ଟି ରହିବ। ତ ଏହିପରି ବନାନ୍ତୁ ଏହାକୁ, ରୁଟି, ପରଟା, ଭାତ ସହିତ ବହୁତ ବଢ଼ିଆ ଲାଗିବ ଆଉ ସମସ୍ତେ ବହୁତ ପସନ୍ଦ କରିବେ। ଯିଏ ପୋଇ ଶାଗ ଖାଉନଥିବେ, ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଯଦି ପୁରା ଦେଖିବାକୁ ଚାହାନ୍ତି, ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। Thank you. Jay Jagannath.